କାହିଁକି ଏ ଘରେ ରହିବୁ? କାହିଁକି ନା ତୋତେ ତ ତୋ ମା ଜନ୍ମ କରିନଥିଲା ନା, ତୋତେ ଜନ୍ମ କରିଥିଲା ତୋର ଏଇ ସ୍ତ୍ରୀ। ଏଇ ସ୍ତ୍ରୀ ତୋତେ କାଖେଇ କୋଳେଇ ମଣିଷ କରି ଏଡ଼ିକିଠୁ ଏଡ଼େ ବଡ଼ କରିଛି। ଏଇ ସ୍ତ୍ରୀ ସାରା ରାତି ସାହାନାଇ ବଜେଇ ବଜେଇ ତୋ ଭୋକିଲା ପେଟକୁ ଆହାର ଦେଇଛି। ଏ ଘରେ ରହିବୁ କାହିଁକି? ଚାଲିଯା, ଚାଲିଯା, ତୋ ସ୍ତ୍ରୀ ସାଙ୍ଗରେ ଚାଲିଯା। ଯେମିତି ଦୀପ ତଳ ଅନ୍ଧାର, ମୁଁ ନିଜେ ଜଳିକିରି ଲୋକକୁ ଆଲୋକ ଦେଖେଇବା ଭଳିଆ କାର୍ଯ୍ୟକ୍ରମ ଯେତେବେଳେ କରୁଛି, ବାପା ମରିଯାଇଛି, ମୁଁ ଯାଇପାରିନି ଥିଲା ଆଜ୍ଞା। ସେଇଦିନ ମୋର ନାଟକ ଥିଲା, ମୁଁ ନାଟକ ନିର୍ଦ୍ଦେଶନା ଥିଲା ମୋର। ମୁଁ ଯଦି ପଳେଇ ଆସିବି ଆଜ୍ଞା, 20-30 ପିଲା କେବେ ନାଟକ କରିପାରିବେନି। ସେଇଥିପାଇଁ ମୁଁ କହିଲି, ମୁଁ ଯାଇ ସକାଳେ ପହଞ୍ଚିବି, ସକାଳେ ହିଁ ପୋଡ଼ିବି ବାପାଙ୍କୁ।
ଏବେ ଆଉ ଜଣେ କଳାକାରକୁ ଭେଟିବା, ଯିଏକି ଓଡ଼ିଶାରେ ଯଦି ବା ରହୁଛନ୍ତି, କିନ୍ତୁ କୁହାଯାଉଛି ସେ ବର୍ମନ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତାଙ୍କ ନାଁ ହେଉଛି ହରିପଦ ବର୍ମନ। ପାଖାପାଖି 35 ବର୍ଷର ଯାତ୍ରା ଜୀବନ ଅଛନ୍ତି ଏବଂ ଏଟା ବି ସୂଚନା ମିଳିଛି କି ସେ ଆର୍.ଡି. ବର୍ମନ, ଯିଏ ଆମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ସମ୍ପର୍କୀୟ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଏବେ ଆମ ପାଖରେ ଅଛନ୍ତି ସେ ହରିପ୍ରସାଦ ବର୍ମନ, ଯିଏକି ଏବେ କଳିଙ୍ଗ ଗଣନାଟ୍ୟରେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ ହବା। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କେମିତି କହିବେ ଆପଣ, କେତେ ବର୍ଷ ହେଲା ଆପଣ ଯାତ୍ରା ଲାଇନରେ ଅଛନ୍ତି?
35 ବର୍ଷ ବୟସରୁ ଯାତ୍ରା ଲାଇନକୁ ଆସିଛି ଆଜ୍ଞା।
35 ବର୍ଷ କହୁଛନ୍ତି, ମାନେ ଯୋଉଟା ଶୁଣିବାକୁ ମିଳୁଛି, ସେତେବେଳେ ତ ଯାତ୍ରାକୁ ଲୋକେ ଯାତ୍ରା ଛତ୍ରା ଗୋଟେ ମାନେ ଘୃଣା କରୁଥିଲେ, କେତେ ଭଲ ପାଉନଥିଲେ, କିନ୍ତୁ ଏବେ
ବହୁତ ଷ୍ଟ୍ରଗଲ କରିଛୁ, ସେଇଥିପାଇଁ ବହୁତ କଷ୍ଟ ବି ମଧ୍ୟ ସେଥିପାଇଁ କରିଛୁ। ଆମେ ନମ୍ବରିଂ ବାକ୍ସ ବହିଛୁ, ନଡିଆ ଚାଞ୍ଚରାରେ ବି ପେଣ୍ଡାଲ ହେଇଛି ଆଜ୍ଞା। ଡେଲ୍ ଲାଇଟ୍ରେ ନାଟକ କରିଛୁ, ବିନା ମାଇକ୍ରେ ନାଟକ କରିଛୁ, 25 ମେସିନରେ ନାଟକ କରୁଛୁ। ଏବେ ତ ଆଜ୍ଞା ଡିଜିଟାଲ ଆସିଗଲାଣି। ବହୁତ ପରିଶ୍ରମ କରି ନାଟକ ଜଗତକୁ ଆସିଛୁ। ନିର୍ଦ୍ଦେଶନା ମଧ୍ୟ 1500 ନାଟକ ନିର୍ଦ୍ଦେଶନା ଦେଇଛି। ଓଡ଼ିଶାର ଭଲ ଭଲ ଲେଖକର ଅନ୍ତ ଓଝା, ଗୋଲକ ମହାରଣା, ସୁକାନ୍ତ ଦାସ, କୈଳାସ ମଲ୍ଲିକ ଏବଂ ଉତ୍ତମ ଦାସ ଏବଂ ଭଲ ଭଲ ନାଟକ ଲେଖକର ନାଟକ ମୁଁ ନିର୍ଦ୍ଦେଶକ ଦେଇଛି। ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନାଟକକୁ ମୁଁ ନିର୍ଦ୍ଦେଶନା ଦେଇଯାଇଛି। ଦିଲ୍ଲୀରେ ଓଡ଼ିଶା କଳା ପରିଷଦରେ ଦୀର୍ଘ 10 ବର୍ଷ ନାଟକ ନିର୍ଦ୍ଦେଶନା କରିଛି ଏବଂ ବହୁତ କଲେଜରେ ମଧ୍ୟ ଆର୍ଟ ଡ୍ରାମା ନିର୍ଦ୍ଦେଶନା କରିଛି। ଏଠି ହାପି କର ମୋ ଛାତ୍ର, ସେ ମୋତେ ଯାତ୍ରାପାଟିକୁ ଏଠି ଆଣିଛନ୍ତି। ଯାହା ହଉ, ସେ ସାହୁ ବାବୁ, ଯେ ଆମ ସଞ୍ଜୟ ସାହୁ ବାବୁ ମୋତେ ଏଠି ସ୍ଥାନ ଦେବାରୁ ମୁଁ ଆଜ୍ଞା ଅଲରାଉଣ୍ଡର ଏଠି ନାଟକ କରୁଛି ଆଜ୍ଞା।
ଯୋଉ କୁହାଯାଉଛି ନାଟକର ମାନେ କଳା ପିଲାଦିନରୁ ଜଣା ପଡେ, ତେଣୁ ଆପଣ କେତେବେଳରୁ ମାନେ ଆପଣ ନାଟକ ପ୍ରତି ଦୁର୍ବଳତା ଜଣା ପଡିଲା?
8 ବର୍ଷ ବୟସରୁ ପାଦ ଥାପିଥିଲି ଆଜ୍ଞା। ମରଣମାଳରେ ବରଣମାଳା ମୋର ପ୍ରଥମ ନାଟକ, କାଳ୍ପନିକ ନାଟକ, ଲକ୍ଷ୍ମୀଧର ଦଳେଇର ନାଟକ ସେଟା ଥିଲା। ତାପରେ ମୁଁ ଆଜ୍ଞା ନାଟକ ପ୍ରତି ପୁରା ଭାରାକ୍ରାନ୍ତ ହେଲି। ସୋରରେ ମୁଁ ପାଠ ପଢ଼ିଲି। ସୋରରେ ପାଠ ପଢ଼ିବା ସମୟରେ ସେଇଠୁ ମୋତେ ପ୍ରେରଣା ମିଳିଲା ହାଇସ୍କୁଲ ଜୀବନରୁ ମୋତେ। ମୁଁ ହାଇସ୍କୁଲ ଜୀବନରେ ଡିରେକ୍ଟର ହେଇଗଲି। ହାଇସ୍କୁଲ ଜୀବନରେ ମୁଁ ଆଜ୍ଞା ମଉଡ଼ମଣି ହାଇସ୍କୁଲ ସୋର ବାରାପୁର, ସେଠି ମୋତେ ମୋର ହେଡ୍ ସାର୍ କହିଲା, ତୁ ଏଇ ନାଟକ ଡିରେକ୍ସନ କରିବୁ। ଦୁଃଖ ଯେବେ ସରେ ମଶାଣି ପଦାରେ ମୋର ଫାଷ୍ଟ ନାଟକ ଡିରେକ୍ସନ ଆରମ୍ଭ ହେଲା। ସେଇଠୁ ତ କଳାକୁ ମୁଁ ଆଦରି ନେଇଛି, ଆଉ କ'ଣ।
ଆଚ୍ଛା, ଏବେ ଆପଣ ନିର୍ଦ୍ଦେଶନାକୁ ବେଶୀ ପ୍ରାୟୋରିଟି ଦଉଛନ୍ତି ନା ଅଭିନୟକୁ?
ଏବେ ଆଜ୍ଞା ମୁଁ ଅଭିନୟକୁ ବେଶୀ ପ୍ରାୟୋରିଟି ଦେଉଛି। ଏବେ ନିର୍ଦ୍ଦେଶନା ଉପରେ ପୁରା କମେଇ ଦେଲିଣି, କାରଣ ମୋର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯିବା ଯୋଗୁଁ ନିର୍ଦ୍ଦେଶନା ବହୁତ କଷ୍ଟ ଆଜ୍ଞା। ଦଣ୍ଡା ତାଳି ଚାଷ ଜମି କରିବା ଯାହା, ଗୋଟେ ନିର୍ଦ୍ଦେଶନା ଦେଇ ଗ୍ରାମାଞ୍ଚଳ ନାଟକ ତିଆରି କରିବା ଭାରି କଷ୍ଟ। ସେଥିପାଇଁ ନିଜକୁ କଷ୍ଟ ହେବାରୁ ହାପି କରକୁ କହିବାରୁ ମୋ ଛାତ୍ରକୁ, ସେ ମୋତେ ଏଇଠିକୁ ନେଇ ଆସନ୍ତି।
ଆଚ୍ଛା, ଆପଣ ଏଇ କଳିଙ୍ଗରେ କେତେ ଦିନ ହେଲା ରହିଲେଣି?
କଳିଙ୍ଗରେ 2 ବର୍ଷ ହେଲା ରହିଲେଣି। ତା ପୂର୍ବରୁ ଆଜ୍ଞା ସୁରେଶ ନାସରେ ଅଷ୍ଟଶମରେ ଥିଲୁ, ଦିଗ୍ବିଜୟ ଥିଲୁ ଏବଂ ସାହାଣୀରେ ଥିଲୁ, ଅମ୍ବିକାରେ ଥିଲୁ। ଏବଂ ଛୋଟ ବଡ଼ ମୁଁ କିଛି ମାନେ ନା ଆଜ୍ଞା, ଅଭିନୟ ତ ଅଭିନୟ।
କୁହାଯାଉଛି ଅଭିନୟ ଦୁନିଆରେ ଯୋଉ ଅଛନ୍ତି ଆପଣ, ଯାତ୍ରା ଦୁନିଆରେ ଅଛନ୍ତି, ଏଥିରେ ଆପଣ ନିଜ ଘରକୁ ଟାଇମ ଦେଇ ପାରୁନାହାନ୍ତି। ଏମିତିକି ବିଭିନ୍ନ ପ୍ରକାର ଘରେ ଯୋଉ ଅଘଟଣ ହୁଏ କି ଦୁର୍ଘଟଣା ଘଟେ, ଆପଣ ହଠାତ୍ ଆସିପାରିବେନି। ସେମିତି କିଛି ଜୀବନରେ ଆପଣ
ହଁ, ବହୁତ ଆଜ୍ଞା ଜୀବନରେ ଆସିଛି। ଯେମିତି ଦୀପ ତଳ ଅନ୍ଧାର, ମୁଁ ନିଜେ ଜଳିକିରି ଲୋକକୁ ଆଲୋକ ଦେଖେଇବା ଭଳିଆ କାର୍ଯ୍ୟକ୍ରମ ଯେତେବେଳେ କରୁଛି, ବାପା ମରିଯାଇଛି, ମୁଁ ଯାଇପାରିନି, ତାପରେ ଯାଇ ପହଞ୍ଚିଛି।
ଆପଣ କୋଉଠି ଥିଲେ?
ବାପା ଥିଲେ ମୋର ପାଖରେ ଥିଲେ, ମୋ ଘରେ ଥିଲେ।
ଯାଇପାରିଲେନି କଣ ପାଇଁ?
ଆଉ ନାଟକ ଥିଲା ଆଜ୍ଞା, ସେଇଦିନ ମୋର ନାଟକ ଥିଲା, ମୁଁ ନାଟକ ନିର୍ଦ୍ଦେଶନା ଥିଲା ମୋର। ମୁଁ ଯଦି ପଳେଇ ଆସିବି ଆଜ୍ଞା, 20-30 ପିଲା କେବେ ନାଟକ କରିପାରିବେନି। ସେଇଥିପାଇଁ ମୁଁ କହିଲି, ମୁଁ ଯାଇ ସକାଳେ ପହଞ୍ଚିବି, ସକାଳେ ହିଁ ପୋଡ଼ିବି ବାପାଙ୍କୁ।
ଆଚ୍ଛା, ଗୋଟେ ପଟେ ଆପଣଙ୍କର ବାବା ଯୋଉ ଚାଲିଗଲେ, କିନ୍ତୁ ସେତେବେଳେ ଆପଣଙ୍କର ମନର ଯୋଉ ଦୁଃଖ, ଯୋଉ କୋହ ରହିଛି, ତାପରେ ପୁଣି ନାଟକ ଦବାର ଗୋଟେ ଉତ୍ସାହ ଅଛି, କେମିତି ସେ ସମୟଟା ଆପଣ ମେଣ୍ଟେନ କଲେ?
ମେଣ୍ଟେନାନ୍ସ କଲି। ବାପା କହିଥିଲେ, ଆଗେ ତ ଜଗତର କାମ କରିବା ତୋର ଉଚିତ। ତେଣୁକରି ମୁଁ ଦେଖିଲି ଆଗେ ଜଗତ କାମଟା ସରିଯାଉ। ବାପା ତ ମରିଗଲେଣି, ଆଉ ତ ଫେରି ଆସିବେନି। କାଲି ସେଟା କରିହବ, କିନ୍ତୁ ଇଏ କାମଟା ଆଉ ତ କରିପାରିବନି, କାହିଁକିନା ଚିଟାଳେ ଆସିଯାଇଛି, ମ୍ୟୁଜିକ୍ ବାଲା ଆସିଯାଇଛନ୍ତି, ଆର୍ଟିଷ୍ଟ ଆସିଯାଇଛନ୍ତି, ତା ପରଦିନ ଅଲଗା ଆଡ଼େ ତାଙ୍କର କଲ୍ ଅଛି, ଆଉ ନାଟକ ହେଇପାରିବନି। ବାଧ୍ୟ ହେଇକିରି ମୋତେ ରହିବାକୁ ପଡ଼ିଲା।
ଆଚ୍ଛା, ଯଦି ବା କହୁଛନ୍ତି ଆପଣ ପାଖାପାଖି 30-35 ବର୍ଷ ରହିଛନ୍ତି ଯାତ୍ରା ଦୁନିଆରେ, କିନ୍ତୁ ସେତେବେଳେ ଦେଖୁଥିଲୁ ଆମେ କ'ଣ ଲୋକ ପଇସା ଦେଇକି କାନ୍ଦୁଥିଲେ, କାରଣ ସେତେବେଳେ ଇମୋସନ ଏତେ ଥିଲା। ଆମେ ଦେଖିଛୁ ଯେତେବେଳେ ଯାତ୍ରା ପାର୍ଟିରୁ ବାହାରୁଥିଲା, ମୋ ପିଲାଦିନ କଥା କହୁଛି, ଆଖିରୁ ଲୁହ ଝରୁଥିଲା। କିନ୍ତୁ ଏବେ କ'ଣ ପାଇଁ ସେ ମାନେ ଆଖିରୁ ଲୁହ
ମାନେ କଥା କ'ଣ କି ଆଜ୍ଞା, ଯାତ୍ରା ଡିରେକ୍ଟର ନାହିଁ, ଏସବୁ ଫିଲ୍ମ ଡିରେକ୍ଟର ମାନେ ଆସିଗଲେଣି। ସେମାନେ ହେଉଛି ଡ୍ରାମା ନିର୍ଦ୍ଦେଶକ, ସେମାନେ କଟକାଟ ଭିତରେ ଜୀବନଟା ଗଢ଼ିବା ତାଙ୍କର ଧର୍ମ। ଇଏ ହେଉଛି ନାଟକ, ହେଉଛି ଡାଇରେକ୍ଟ ଟୁ ଡାଇରେକ୍ଟ। ଛାଡ଼ିଲେ ହାତେ ସର, ନାଚିନେ ଆପନ ପର। ଯେମିତି ଗୋଟେ ସରଟା ଛଡ଼େଇ ଦେଲା ପରେ ଆଉ ଫେରେଇବା ହୁଏ ନା, ଏ ବାକ୍ୟଟା ଥରେ ପଳେଇଗଲା ପରେ ଆଉ ଫେରେଇ ହେବନି। ଯାହା କେବଳ ଡାଇରେକ୍ଟ ଆଜ୍ଞା ଟେଲିକାଷ୍ଟ ଭଳିଆ ଆମକୁ କରିବାକୁ ପଡ଼େ। ତେଣୁକରି ମାନେ ଯାତ୍ରା ଡିରେକ୍ସନଟା ଗୋଟେ ସ୍ୱତନ୍ତ୍ରତା ଜିନିଷ, ଅଭିନୟ, ଭାବ, ରସ ଏସବୁ ଦରକାର ହେଉଛି। ଏବେ ସେଟା ଆଉ କିଛି ଆଲୋଚନା ହେଇପାରୁନି।
ହଁ, ନାଇଁ, ମୋ କହିବା କଥା ପୂର୍ବରୁ ଯୋଉ ଇମୋସନ ଥିଲା, ଯୋଉ ପାରିବାରିକ ନାଟକ ଥିଲା, ସେତେବେଳେ ଚାଲୁଥିଲା। କିନ୍ତୁ ଏବେ କ'ଣ ଲୋକେ ଦର୍ଶକ ଭଲ ପାଉନାହାନ୍ତି ନା ଯାତ୍ରା ବାଲା ଯୋଉ ଯାତ୍ରା ମାଲିକ ସେ ଚାହୁଁନାହାନ୍ତି ଏମିତି ଇମୋସନ କରିବା ପାଇଁ, ସେ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ କରିବା
ସେତେବେଳେ ଚାଲୁଥିଲା। ନାଇଁ, ନାଇଁ, ସେ ଗୋଟେ କଥା ହେଲା କ'ଣ, ନାଟକର ଲେଖକ ଆଜିକାଲି ଜେନେରେସନକୁ ସେଇ ଟାଇପ୍ରେ ଲେଖା ହେଉଛି। ସେତେବେଳେ ଅନ୍ତ ଓଝା ଅଲଗା ଷ୍ଟାଇଲ୍ ଲେଖୁଥିଲା, ଇଞ୍ଜିନିୟର କିଶୋର ମହାପାତ୍ର ସିଏ ଅଲଗା ଟାଇପ୍ରେ ଲେଖୁଥିଲେ, କିମ୍ବା କୈଳାସ ମଲ୍ଲିକ ଅଲଗା ଟାଇପ୍ରେ ଲେଖୁଥିଲେ। ସେ ସବୁ ତାଙ୍କୁ ସୁକାନ୍ତ ଦାସ, ସେ ସବୁ ତାଙ୍କର ଷ୍ଟାଇଲ୍ ଅଲଗା। ସେମାନେ ହେଉଛି ମାନେ କାବ୍ୟଟାକୁ ତିନି ଭାଗରେ ବିଭକ୍ତ କରିକି ଲେଖୁଥିଲେ, ମାନେ ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଅଧମ କାବ୍ୟ। ଯେ ବି କାବ୍ୟର ମୁଖ୍ୟ ତିନିଟା ଅଛି। ଏବେ ସେଗୁଡ଼ା ସବୁ ବିଚାର ହେଉନି, ଯିଏ ଯୋଉ ଜାଗାରେ ଯୋଉ ଡାଇଲଗ କହିଦେଉଛନ୍ତି। ଗୋଟେ ବାପା ଆଗରେ ପୁଅ କେମିତି ଡାଇଲଗ କହିବ, ସେ ଡାଇଲଗଟା ସେ ଧରଣର କହୁନି, ବାପା ଆଗରେ ବି ଚଢ଼ି ଖୋଲିବା କଥା କହିଦେଉଛି। ଏଇଟା ସବୁ ଅନ୍ୟାୟ କଥା। ସେମିତି ଏମିତି ବହୁତ କଥା ବି ହେଉଛି।
ଯେହେତୁ ଆପଣ ଯାତ୍ରା ଲାଇନରେ ଅଛନ୍ତି, କେମିତି ପରିବାରକୁ ଟାଇମ ଦଉଛନ୍ତି?
ପରିବାରକୁ ଆଜ୍ଞା ଟାଇମ୍ କହିଲେ ମୁଁ ତ ଦେଇପାରୁନି। ପୁଣି ମାସରେ ଥରେ ଯଦି ଗୋଟେ ଫାଙ୍କା ପଡ଼େ ଯାଏ, ଆଉ ପିଲାଙ୍କୁ କିଛି ଦେଇପାରୁନି ଟାଇମ୍ ଆଜ୍ଞା। 35 ବର୍ଷ ଭିତରେ ବହୁତ
ଖାଲି ଯାହା ମାସକୁ ମାସ ଯାହା ଯେମିତି ତାଙ୍କ ଦରକାର ଜିନିଷ ସେତିକି ପଠେଇ ଦଉଛନ୍ତି।
ଦରକାର ପଇସା, ଦରମା ପତ୍ର ଯାହା ପାଇଲେ ତାଙ୍କୁ ପଠେଇ ଦିଏ ଆଉ।
ଆଚ୍ଛା, ଏବେ କହିବା ଏ ଯାତ୍ରା ଯୋଉ ବାଜିବ ସାହାନାଇ ତୋରି ପାଇଁ, ଏଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଆଉ ଏଥିରେ କ'ଣ ରହିଛି ମେସେଜ ପବ୍ଲିକ?
ହଁ, ଏଟା ହେଉଛି କ'ଣ ନା, ବାଜିବ ସାହାନାଇ ନାଟକରେ ଆମର ଗୁରୁ ସାରଙ୍କ ନିଜେ ଲେଖା, ନିଜ ନିର୍ଦ୍ଦେଶନା। ଅବଶ୍ୟ ସାରଙ୍କର ନିର୍ଦ୍ଦେଶନା ନ ପାଇଲେ ବି ଯେମିତି ଜାରା ଯେମିତି ପତ୍ର କୁଡ଼ିଆ କରି ଶିଖୁଥିଲେ, ସେଇଭଳି ମୋତେ ଶିଖିବାକୁ ପଡ଼ିଛି। ମାନେ ଜଣେ ଲୋକ ଫେଲ୍ କରିଗଲା ଆଜ୍ଞା, ତ୍ରିଲୋଚନ ସାହୁ, ସାଙ୍ଗେ ସାଙ୍ଗେ ମୁଁ ନାଟକରେ ପେଣ୍ଡାଲରେ ଠିଆ ହେଲି। ମୁଁ ତ ଅଲରାଉଣ୍ଡର କଳାକାର, ସେ ଯେଉଁ ରୋଲ୍ ଦେଲେ କରିପାରେ। ସାଙ୍ଗେ ସାଙ୍ଗେ ଆଜ୍ଞା କଲି ନାଟକ। ତେଣୁ ଏଠି ମୁଁ ତାଙ୍କ ବଡ଼ ଭାଇ ସେ ହିସାବରେ ମଧ୍ୟ ରୋଲ୍ କରେ, ଫାଦର ବି ରୋଲ୍ କରେ, ୟଙ୍ଗ କମେଡ଼ି କରେ, କମେଡ଼ି ରୋଲ୍ ବି ମଧ୍ୟ କରେ। ଏଠି କିନ୍ତୁ ମୋତେ ପୁରା ଟ୍ରାଜେଡି ଫାଦର ହେଇଗଲା। Love is blind, love is darkness, hopeless tragedy in my life. ମାନେ ସବୁ ଲାଇଫଟାକୁ ମାନେ ଏମିତି ଢଙ୍ଗରେ ମୋର ଲାଇଫଟା ମାନେ ଚରିତ୍ରଟା ମିଳିଗଲା। ପୁଣି ସୁରେଶ ପଣ୍ଡା ବାପା ଆଜ୍ଞା, ସୁରେଶ ପଣ୍ଡା ବାପା ରୋଲ୍ କରିବାକୁ ହେଲେ ଟିକେ କଷ୍ଟ ଆଜ୍ଞା। ସିଏ ଗୋଟେ ଭଲ ରେପୁଟେଡ଼ କଳାକାର ସୁରେଶ ନା ଆମର, ତାଙ୍କ ସାଙ୍ଗରେ ଡାଇଲଗ୍ କରିବାକୁ ଟିକେ ଭୟ ଲାଗେ। ତଥାପି ସିଏ ମୋତେ ଆଶ୍ୱାସ ଦିଅନ୍ତି, ଚାଲ ହରି, ମାଡ଼ି ଚାଲ, ମୁଁ ଅଛି ପଛରେ। ତେଣୁ ସେ ଲୋକଟାକୁ ବାହାଦୁରୀ ଦେବାକୁ ପଡ଼ିବ। ଆଜି ଯଦି ମୁଁ ଭଲ ରୋଲ୍ କରିପାରୁଛି, ସେ ଲୋକକୁ ବହୁତ ବାହାଦୁରୀ ଦେବାକୁ ପଡ଼ିବ। ଏବଂ ତା ସାଙ୍ଗେ ସାଙ୍ଗେ ହାପି କର ଆମର ରହିଲେ ଯେଉଁ ମଧୁବାବୁ, ସିଏ ମୋତେ ଏ ଜାଗାରେ ଠିଆ କରିବାରୁ ସିନା ମୁଁ କରିପାରୁଛି, ନ ଠିଆ କରିଥିଲେ କ'ଣ କରିପାରିଥାନ୍ତି କି? ତେଣୁ ସେମାନଙ୍କୁ ବି ଧନ୍ୟବାଦ ଦେବି ମୋ ତରଫରୁ, ତାଙ୍କରି ପାଇଁ ମୁଁ ଏତେ ବାଟକୁ ଆସିପାରିଛି।
କୋଉ
ମେସେଜ କଥା କହୁଥିଲି ତ, ମେସେଜ ଆସୁଛି ଏଠି ଗୋଟେ ବାତ୍ସଲ୍ୟ ରସର ମେସେଜ ଆସିଛି ଦୁନିଆକୁ। ବାତ୍ସଲ୍ୟ ରସ କ'ଣ? ମାନେ ହସ, କାନ୍ଦ, ମିଳନ, ବିଚ୍ଛେଦ, ଏ ଚାରିଟା ଜିନିଷ ଆମ ଏଇ ନାଟକ ଭିତରେ ଅଛି, ଯୋଉଟାକି କୋଉ ନାଟକ ପାଟିରେ ଅଛି କି ନା ଠିକ୍ ଢଙ୍ଗରେ ମୁଁ କହିପାରିବିନି। କିନ୍ତୁ ଆମର ଯେଉଁ ଗୁରୁ ସାର୍ ଯେଉଁ ନାଟକଟା ଲେଖିଛି ଏ ବର୍ଷ ପାଇଁ, ହସ, କାନ୍ଦ, ମିଳନ, ବିଚ୍ଛେଦ। ଯେମିତି ଅଭିନୟ ଚାରି ଭାଗରେ ବିଭକ୍ତ, ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାଜ। ଏଠି ପ୍ରାଧାନ୍ୟ କରିଦେଇଛନ୍ତି ଚାରିଟା ଅଭିନୟକୁ ବିଶେଷ ଭାବରେ। ମାନେ ତେଣୁ ମେସେଜ ଦୁନିଆକୁ ଏମିତି ଆକାରରେ ଯାଇଛି, ଜଣେ ପାଇଁ ଜଣଙ୍କ ପାଇଁ ଜଣେ କେତେ ତ୍ୟାଗ କରିପାରେ। ଗୋଟେ ଭଉଣୀ ପାଇଁ ଭାଇର ତ୍ୟାଗ କେତେ। ଆଜିକାଲି ଭଉଣୀମାନଙ୍କୁ ଭାଇମାନେ ଭଲ ପାଆନ୍ତିନି, କିନ୍ତୁ ଏ ନାଟକରେ ସେଟା ଏମିତି ଦେଇଛି, ଭଉଣୀ ପାଇଁ ଯିଏ ନିଜ କିଡନୀ ବିକ୍ରି କରିଦେଇଛି। ଏଇ ମେସେଜଟା ଦୁନିଆକୁ ଯାଇଛି। ଯେତେବେଳେ ରାକ୍ଷୀର ମୂଲ୍ୟଟା କ'ଣ, ସେଟା ଜଗତକୁ ପୁରା ପରିପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି। ଏବଂ ଜୀବନରେ ଥରେ ସାହାନାଇ ବାଜେ, ଶୁଭ ସାହାନାଇ। ଯେମିତି ଦୁନିଆ ଦୁଇଟା ନିଆଁ ସଂମିଶ୍ରଣରେ ଦୁନିଆ, ଏନ୍ତୁଡ଼ି ଶାଳରେ ନିଆଁ, ମରିବା ପରେ ନିଆଁ। କିନ୍ତୁ ଆଜ୍ଞା ଝିଅମାନଙ୍କ ଜୀବନରେ ତିନିଟା ନିଆଁ ଅଛି। ଗୋଟେ ହେଲା ଏନ୍ତୁଡ଼ି ଶାଳରେ ନିଆଁ, ଗୋଟେ ହୋମ ନିଆଁ, ଆଉ ଗୋଟେ ଆଜ୍ଞା ଜୁଇ ନିଆଁ। ତେଣୁ ଏଠି ଗୋଟେ ଶୁଭ ସାହାନାଇଟା ଯେ ବାଜିବ ସମସ୍ତଙ୍କ ପାଇଁ ଦିନେ ଗୋଟେ ଝିଅ ଜୀବନରେ, ସେ ସେଇଟାକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିକିରି ଲେଖିଛନ୍ତି। ଶୁଭ ସାହାନାଇଟାକୁ ଲକ୍ଷ୍ୟ କରି।
ଆଉ ଗୋଟେ କଥା ହଉଛି, ଆପଣଙ୍କର କୋଉ ନାଟକ ଦର୍ଶକଙ୍କୁ ବହୁତ ମନକୁ ଛୁଇଁଛି, ଯୋଉଟା କି ଭୁଲି ନାହାନ୍ତି ଦର୍ଶକ ଏଯାଏଁ, ଆପଣଙ୍କ କୋଉ କ୍ୟାରେକ୍ଟର କୋଉ ନାଟକର?
ମୋର ଆଜ୍ଞା ନାଟକ ଏଇ କଳିଙ୍ଗ ଗଣନାଟ୍ୟରେ ଗୋଟେ ଭଲ ନାଟକ ମୁଁ ଆସି କରିଥିଲି ଆଜ୍ଞା, ଫେଲ୍ କଲା ହେଉଛି ଦୁର୍ଗା ଭୂୟାଁ। ସାଙ୍ଗେ ସାଙ୍ଗେ ମୁଁ ଠିଆ ହେଇ କଲି ସାଙ୍ଗେ ସାଙ୍ଗେ। ସେ ନାଟକଟା ହେଉଛି ଲିଲି ଦାସଙ୍କର ନାଟକ, ଆଶୁତୋଷ ସାର୍ଙ୍କର ନିର୍ଦ୍ଦେଶନା। ସେ ନାଟକଟାରେ ହେଉଛି ମୁଁ ଗୋପାଳ ମିଶ୍ର ରୋଲ୍ କରୁଥିଲି, ସୁରେଶ ନା ମୋ ପୁଅ ରୋଲ୍ କରିଥିଲା। ସେ ନାଟକରେ ମୋର ବହୁତ ଯଶ ମିଳିଛି ଏବଂ ବହୁତ ଖ୍ୟାତି ବି ହୋଇଛି।
ଏବଂ ଟିଭିରେ ମଧ୍ୟ ଚାଲିଲା ପରେ ତ ହଁ, ଖ୍ୟାତି ବି ବହୁତ ହେଇଛି ସେଥିରେ। ମୋତେ ସମସ୍ତେ କହିଲେ, ହଇ ସୁରେଶ ପଣ୍ଡା ବାପା, ସୁରେଶ ପଣ୍ଡା ବାପା ବୋଲି ଗୋଟେ ନାଁ ହେଇଗଲା ମୋର। ଏମିତି କଥା।
ଶେଷରେ କ'ଣ ମେସେଜ ଦେବେ, ଖାସ କରିକି ଯୋଉ ଯାତ୍ରା ପ୍ରେମୀ ମାନେ?
ଯାତ୍ରା ଇଣ୍ଡଷ୍ଟ୍ରିଜକୁ କିଛି ମେସେଜ ଦେବା ସାଙ୍ଗେ ସାଙ୍ଗେ ମାଲିକମାନଙ୍କୁ ମେସେଜ ଦେବା କଥା, ମ୍ୟାନେଜରମାନଙ୍କୁ ମେସେଜ ଦେବା କଥା ଏବଂ ଯେ ଖୁଣ୍ଟି ପୋଚି ତାକୁ ବି ମଧ୍ୟ ମେସେଜ ଦେବାର ଅଛି। ସମସ୍ତଙ୍କର ଇଏ ଗୋଟେ ଉଖୁଡ଼ା ହାଣ୍ଡିର ପାଗ ଆଜ୍ଞା। ଯେମିତି ଉଖୁଡ଼ାଟେ କରିବାକୁ ହେଲେ ତାର ଠିକ୍ ପାଗ ଦରକାର, ଇଏ ଯାତ୍ରା ସଂସ୍ଥା ସେ ବି ସେମିତି। ସମସ୍ତଙ୍କର ମନ ଯଦି ଏକ ହେବ, ତାହେଲେ ଯାତ୍ରା ସଂସ୍ଥା ଭଲ ଚାଲିବ। ଆଉ ଯଦି ତା ଭିତରେ କାହାର ଗୋଟେ କୌଣସି ଯେମିତି ଟୋପାଏ, ମାନେ ଅମୃତ ହାଣ୍ଡିରେ ଟୋପାଏ ବିଷ ପଡ଼ିଗଲେ ଯେମିତି ସବୁ ଯାକ ଅମୃତ ବିଷ ହେଇଯାଏ, ଠିକ୍ ସେମିତି ଇଏ ଜାଗାରେ ସବୁ ମନଟା ଏକ ରଖିକିରି କାମ କଲେ ଯାତ୍ରା ସଂସ୍ଥା ବଢ଼ିବ ଏବଂ ଭଲ ଭଲ ଲେଖକଙ୍କୁ ଡାକି ଲେଖା ନେଇ ମଞ୍ଚସ୍ଥ କରିବା ଦରକାର। ଏବଂ ଯେଉଁଟା ମନକୁ ନ ଲାଗୁଛି, ତାକୁ କାଟିକିରି ଆଉ ଟିକେ ଭଲ କରି କରିବାକୁ ଚେଷ୍ଟା କର। କଲେ ଜଗତ ଆପଣ 300 ଟଙ୍କା ଟିକେଟ୍ କାଟୁଛି, ମନ ଛୁଇଁଲା ଭଳିଆ ସେମିତି ଅଭିନୟ ଦରକାର, ଆକ୍ସନ୍ ବି ଦରକାର, ରିଆକ୍ସନ୍ ବି ଦରକାର, ମ୍ୟୁଜିକ୍ ଦରକାର। ଗୀତକାଣ୍ଡ, ନୃତ୍ୟକାଣ୍ଡ, ବାଦ୍ୟକାଣ୍ଡ, ତିନିଟା କାଣ୍ଡ ନହେଲେ ଏକା ଯାତ୍ରା ହେଇପାରେ ନା। ଏ ତିନିଟା କାଣ୍ଡ ମଜବୁତ ହେବା ଦରକାର। ସେ ଗୋଟେ ଭଲ ନାଟକ ହେଉଥିବ, ଗୋଟେ ଭଲ ଗୀତ ହେଉନଥିବ, ନାଟକ ଭଲ ହେଇପାରିବନି। ସେ ଗୋଟେ ଭଲ ଆର୍ଟିଷ୍ଟ ଥିବ, ଭଲ ଅଭିନୟ କରିବା ପାଇଁ ଲାଇଟ୍ ଭଲ ଜଳି ନଥିବ। ବେଶ ପରିପାଟି ନେଇ ଯଥାଯୋଗ୍ୟ ଜାଗାରେ ଯଥାଯଥ ହାବଭାବ ରଙ୍ଗ ତୁମରେ ସଜେଇ ଅଭିନୟର ମାନେ ହିଁ ତ ଅଭିନୟ। ଆଜ ଅନ୍ଧକାର ଭିତରେ ଆଲୋକର ସନ୍ଧାନ, ତାହା ହିଁ ଅଭିନେତା।
ଗୋଟିଏ ଡାଇଲଗ।
ହଁ, ଏ ନାଟକରେ ଗୋଟେ ଡାଇଲଗ ଆଜ୍ଞା ଅଛି ଜଗତକୁ ପାଇଁ। ଗୋଟେ ପୁଅ ବାପା ସାଙ୍ଗରେ ସେଟିଂ ଦଉଛି, ବାହା ହେଇକି ଆସିଛି, ତାକୁ କହୁଛି ଝିଅ ବୋହୂ ସାଙ୍ଗରେ ପଳେଇବ ଶାଶୁ ଶ୍ୱଶୁର ଘରକୁ। ସେଇ ଜାଗାରେ ବାପା କହୁଛି, କହିଲି ମୁଁ ଏ ଘରେ ରହିବିନି। କାହିଁକି ଏ ଘରେ ରହିବୁ? କାହିଁକି ନା ତୋତେ ତ ତୋ ମା ଜନ୍ମ କରିନଥିଲା ନା, ତୋତେ ଜନ୍ମ କରିଥିଲା ତୋର ଏଇ ସ୍ତ୍ରୀ। ଏଇ ସ୍ତ୍ରୀ ତୋତେ କାଖେଇ କୋଳେଇ ମଣିଷ କରି ଏଡ଼ିକିଠୁ ଏଡ଼େ ବଡ଼ କରିଛି। ଏଇ ସ୍ତ୍ରୀ ସାରା ରାତି ସାହାନାଇ ବଜେଇ ବଜେଇ ତୋ ଭୋକିଲା ପେଟକୁ ଆହାର ଦେଇଛି। ଏ ଘରେ ରହିବୁ କାହିଁକି? ଚାଲିଯା, ଚାଲିଯା, ତୋ ସ୍ତ୍ରୀ ସାଙ୍ଗରେ ଚାଲିଯା।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଆମକୁ ଦେବାରୁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ କିଏ କଳାକାର ଅଛନ୍ତି, ନିଶ୍ଚୟ ସେ ହରିଦେବ ବର୍ମନ ଯେ କହିଛନ୍ତି, ସେ ନିଶ୍ଚୟ ହଁ ସେ ନିର୍ଦ୍ଦେଶକ, ତା ସହିତ ଅଭିନେତା ମଧ୍ୟ ଅଛନ୍ତି। ତା ସହିତ 35 ବର୍ଷ ଜୀବନରେ ତାଙ୍କର କିଛି କାହାଣୀ କହିଲେ, ତାପରେ ଯାତ୍ରା କେମିତି ଆହୁରି ଆଦୃତ ହେବା ଦରକାର, କେମିତି ଯାତ୍ରାକୁ ଭଲ ପାଇବା ଦରକାର, ସେଇଟା ମଧ୍ୟ ସେ ମେସେଜ ଦେଇଛନ୍ତି। ତା ସହିତ ତାଙ୍କର ଗୋଟିଏ କଥା ହେଉଛି, ସବୁବେଳେ ସେ ସୁରେଶ ପଣ୍ଡା ଯିଏ ଅଛନ୍ତି, ତାଙ୍କ ବାପା କ୍ୟାରେକ୍ଟର କରିକି ବଳିଷ୍ଠ ଅଭିନୟ କରୁଛନ୍ତି, କାରଣ ସେ ସେତିକି ବଳିଷ୍ଠ ଅଭିନୟ କରିବାରୁ ସେ ଆଜି ଆଦୃତ ହେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।